ମା ବିରଜାଙ୍କ ଶାରଦୀୟ ରଥଯାତ୍ରା। ବର୍ଷାଣାଂ ଭରତଶ୍ରେଷ୍ଠୋ ଦେଶାମୁତ୍କଳଃ ସ୍ମୃତଃ ଉତ୍କଳସ୍ୟ ସମୋ ଦେଶୋ ନାସ୍ତି ମହୀତଳେ। ଭାରତବର୍ଷରେ ଥିବା ପୁରାଣ ପ୍ରସିଦ୍ଧ ଦେବଭୂମି ମଧ୍ୟରେ ସୁଶୋଭିତ ପୁଣ୍ୟକ୍ଷେତ୍ର ଭାବରେ ଉତ୍କଳର ମାଟି ଅତ୍ୟନ୍ତ ପବିତ୍ର। ଉତ୍କଳ ସମଗ୍ର ଭାରତରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ନିଜର ଧାର୍ମିକ, ସାଂସ୍କୃତିକ କଳାରେ ପରିପୂର୍ଣ୍ଣ ପୁଣ୍ୟ ପବିତ୍ର ପ୍ରସିଦ୍ଧ ଧର୍ମକ୍ଷେତ୍ର ଯାଜପୁରର ବିରଜାକ୍ଷେତ୍ର ବିଶ୍ୱ ପ୍ରସିଦ୍ଧ। ବିରଜାକ୍ଷେତ୍ରର ଭୌଗୋଳିକ ପରିଚୟ ବ୍ରହ୍ମାଣ୍ଡ ପୁରାଣର ବିରଜା ମାହାତ୍ମ୍ୟ ତୃତୀୟ ଅଧ୍ୟାୟରେ ବର୍ଣ୍ଣିତ। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କ ରଥଯାତ୍ରା ପରି ବିରଜାକ୍ଷେତ୍ରର ରଥଯାତ୍ରା ପରମ୍ପରା ବହୁ ପ୍ରାଚୀନ। ମା ବିରଜାଙ୍କ ସିଂହଧ୍ୱଜ ରଥଯାତ୍ରା ଦେବୀ ପୂଜା କ୍ଷେତ୍ରରେ ଭାରତବର୍ଷରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ପ୍ରତିବର୍ଷ ଭାଦ୍ରବ ମାସ ଶୁଭ ସୁନିଆ ଦିନ ଦେବୀଙ୍କର ସିଂହଧ୍ୱଜ ରଥର କାର୍ଯ୍ୟ ଆରମ୍ଭ ହୁଏ। ମହାଳୟା ଅମାବାସ୍ୟା ତିଥିରେ ଅଧିବାସ କରାଯାଇ ପ୍ରତିପଦଠାରୁ ନବମୀ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ରଥଯାତ୍ରା ବଡ଼ ଜାକଜମକରେ ଅନୁଷ୍ଠିତ ହୋଇଥାଏ। ପବିତ୍ର ଶୁକ୍ଳ ପଞ୍ଚମୀ ତିଥିରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ଦେବୀଙ୍କର ସମ୍ମୁଖସ୍ଥ ଯଜ୍ଞକୁଣ୍ଡରେ ବନଦୁର୍ଗା ମନ୍ତ୍ରରେ ହଜାର ସଂଖ୍ୟକ ଘୃଣାହୁତି ପ୍ରଦାନ କରାଯାଇଥାଏ। ମା ବିରଜାଙ୍କ ସିଂହଧ୍ୱଜ ରଥ 12 ଚକ ବିଶିଷ୍ଟ। ଏହି ରଥର ପରିଧି 252 ଆଙ୍ଗୁଳି। ଏଥିରେ 8ଟି ଅର ଲାଗିଛି। ସିଂହଧ୍ୱଜ ରଥର ଉଚ୍ଚତା 55 ଫୁଟ, ଗୋଲେଇ 12 ଫୁଟ। ସର୍ବମୋଟ 1028 ଖଣ୍ଡ କାଠ ଉକ୍ତ ରଥରେ ବ୍ୟବହୃତ ହୋଇଥାଏ। କୃଷ୍ଣ ଲୋହିତ ଶ୍ୱେତବର୍ଣ୍ଣ ଆବରଣରେ ସୁସଜ୍ଜିତ ରଥର ସାରଥୀ ପିତାମହ ବ୍ରହ୍ମା। 5ଟି ଧାବମାନ ଅଶ୍ୱ ଓ ଶଙ୍ଖଚୂଡ଼ ରଥ ଏହା ସହ ସଂଯୁକ୍ତ। ରଥର ରକ୍ଷିକା ମହାମାୟା, ରଥର ଦେବୀ ଶ୍ରୀଦେବୀ ଓ ଭୂଦେବୀ। ଜଗଜ୍ଜନନୀ ମା ବିରଜା ଉକ୍ତ ରଥରେ ପରିଭ୍ରମଣ କରନ୍ତି। ରଥଯାତ୍ରାଂ ପ୍ରକୁର୍ବୀତ ମୂଳାଷ୍ଟମ୍ୟାଂ ବିଶେଷତଃ ଧର୍ମାର୍ଥକାମମୋକ୍ଷାର୍ଥଂ ପ୍ରତିପଦ୍ କର୍ମମାରଭେତ୍। ମା ବିରଜାଙ୍କ ସିଂହଧ୍ୱଜ ରଥଯାତ୍ରା ଭାରତବର୍ଷରେ ଅନବଦ୍ୟ ସ୍ଥାନ ଅଧିକାର କରିଛି। ମହାଷ୍ଟମୀ ନିଶାର୍ଦ୍ଧରେ ଦେବୀଙ୍କର ନିତ୍ୟ ପୂଜା ପରେ ସିଂହାସନ ଉପରେ ଗଣେଶ, ଦୁର୍ଗା, ଅଶ୍ୱିନୀ କୁମାର, ନବଗ୍ରହର ଆଦି ଦେବତା ପୂଜା ପାଆନ୍ତି। ପ୍ରତ୍ୟହ ଦେବୀଙ୍କର ପଞ୍ଚୋପଚାର ପୂଜାବିଧି ପ୍ରଚଳିତ ହୁଏ। ରଥାରୂଢ଼ ଦେବୀ ନବମୀ ରାତ୍ରିରେ ରଥରୁ ଅବତରଣ କରି ସେବକମାନଙ୍କ କାନ୍ଧରେ ଦୋଳାୟମାନ ହୋଇ ମଙ୍ଗଳଘୋଷ ଘଣ୍ଟଧ୍ୱନିରେ ଗ୍ରାମ ପରିକ୍ରମା କରନ୍ତି। ମନ୍ଦିରର ପୂର୍ବ ଦିଗରେ ଥିବା ଡାକେଶ୍ୱରୀ ନିକଟରେ ଶରସନ୍ଧାନ ନିମିତ୍ତ ଗମନ କରନ୍ତି। ସେଠାରେ ଥିବା ଲାଖବିନ୍ଧା ପଡ଼ିଆରେ ସୁସଜ୍ଜିତ ବେଦୀ ଉପରେ ବସାଯାଇ ଗଣପତି ପ୍ରଭୃତିଙ୍କୁ ଆବାହନ କରନ୍ତି। ଦେବୀଙ୍କୁ ଧ୍ୟାନପୂର୍ବକ ମହାମାରୀ ମନ୍ତ୍ରରେ ଆରାଧନା କରାଯାଏ। ତତ୍ପରେ ଆରମ୍ଭ ହୁଏ ଶରସନ୍ଧାନ କାର୍ଯ୍ୟ। ଲାଖବିନ୍ଧା କାର୍ଯ୍ୟ ଶେଷ କରାଯାଇ ବିରଜାଙ୍କ ବିଗ୍ରହ ପ୍ରତିମାକୁ ପୁନଶ୍ଚ ଦୋଳାଧିଷ୍ଠିତ କରି ନିକଟସ୍ଥ ଗ୍ରାମର ପରିଭ୍ରମଣ କରାଯାଇ ରାତ୍ରି ଅବସାନ ବେଳକୁ ଶେଷ ହୁଏ। ଦେବୀ ନଗର ପରିକ୍ରମା କରି ମନ୍ଦିର ପ୍ରତ୍ୟାବର୍ତ୍ତନ କରନ୍ତି। ମା ବିରଜାଙ୍କ ଷୋଡ଼ଶ ଦିବସୀୟ ଶାରଦୀୟ ଦୁର୍ଗାପୂଜାର ରଥାରୂଢ଼ ଦେବୀ ଦର୍ଶନ ନିମିତ୍ତ ଓ ମାଙ୍କ ଦର୍ଶନ ନିମିତ୍ତ ପ୍ରବଳ ଜନସମାଗମ ହୁଏ। ମହାଷ୍ଟମୀ।